ହଷ୍ଟେଲ ଖାଦ୍ୟ ଖାଇ ଯୁକ୍ତ 3ର 7 ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୀଳଗିରିସ୍ଥିତ ସାଇ ଗଣେଶ ନାମକ ଘରୋଇ ହଷ୍ଟେଲରେ ଏଭଳି ଅଘଟଣ ଘଟିଛି। ଗତକାଲି ରାତିରେ ଭାତ ତରକାରୀ ଖାଇବା ପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅତ୍ୟଧିକ ଗରମ ଗୁଳୁଗୁଳି ପାଇଁ ଏମିତି ହୋଇଛି ବୋଲି କହିଛନ୍ତି ହଷ୍ଟେଲର ମାଲିକ ଜୟଦେବ ବେହେରା। ଅନ୍ୟପଟେ ହଷ୍ଟେଲ ପକ୍ଷରୁ ରୋଷେଇ ପାଇଁ କିଣାଯାଇଥିବା ସୋୟାବିନ୍ ପ୍ୟାକେଟ୍ ଏକ୍ସପାରି ସରିଯାଇଥିବା ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଦନ୍ତ କରି ଖାଦ୍ୟର ମାନ ଯାଞ୍ଚ କଲେ ସବୁ ଜଣାପଡ଼ିବ ବୋଲି ଛାତ୍ରଛାତ୍ରୀଙ୍କ ଅଭିଭାବକ କହିଛନ୍ତି।
ହଁ, କାଲି ରାତିରେ ହେଉଛି ରାତିରେ ସୋୟାବିନ୍ ଝୋଳ ଆଉ ସାଲାଡ଼ ଆଉ ଭାତ ଆଣି ଦେଇଥିଲେ। ରାତିରେ ସମସ୍ତେ ଖାଇକି ଶୋଇଲୁ ସମସ୍ତେ। ଆଉ ସକାଳେ ଉଠିକି ଏମିତି ଉଠିଲା ବେଳକୁ ସମସ୍ତଙ୍କର ପେଟ କଟା, ଝାଡ଼ା, ବାନ୍ତି ସମସ୍ତେ ଏମିତି। ଆମେ ଯେଉଁ ମେସ୍ରେ ରହୁଛୁ, ସେଠି ପାଖାପାଖି 20 ଜଣ ରହୁଛନ୍ତି। ତା ଭିତରୁ 10-11 ଜଣ ଖଣ୍ଡେ ହେଇଛନ୍ତି। ଆଉ ଯାହା ସମସ୍ତେ ମେସ୍ରେ ଅଛନ୍ତି, ଯେତିକି ଆସିଛନ୍ତି, ଅଧିକା ଯେଉଁମାନଙ୍କର ରହୁଛି ସେମାନେ ଏଠିକି ଆସିଛନ୍ତି। ଆଉ ଏକ୍ସପାୟାରି ଖାଦ୍ୟ କହୁଛନ୍ତି, ଜଣାପଡ଼ିଲା ଏଥିରେ ସୋୟାବିନ୍ଟା କାଲି କ'ଣ କହୁଛନ୍ତି ଯେ ହେଉଛି କ'ଣ ଗୋଟେ ବର୍ଷ ପୁରୁଣା ନା କ'ଣ ଏମିତି କହୁଛନ୍ତି କ'ଣ।
ଆମେ ଯେଉଁଠୁ ଆପଣ ରେଗୁଲାରଲି ସେ ଗ୍ରୋସରୀ ଦିଅନ୍ତି ଆଣିକି, ତ ଆମେ ବି ଜାଣିନଥିଲୁ। ଆମେ ଜାଣିଥିଲୁ ବୋଧେ ଏଇ ଗରମ ଫରମ ପାଇଁ ବୋଧେ ତାଙ୍କ ସର୍ଦ ଗରମ ହେକା ହେଇକି ଏଇଭଳିଆ ହେଇଛି। ତାପରେ ଯେତେବେଳେ ଟିକେ ସନ୍ଦେହ ହେଲା, ଦୁଇ ଜଣ ଦୁଇ ଜଣ ଚାରି ଜଣ, ଚାରି ଜଣରୁ ଛଅ ଜଣ ପିଲା, ଛଅ ସାତ ଜଣ ଯେତେବେଳେ ପଡ଼ିଲେ, ତାପରେ ଦେଖିଲା କାଲି କ'ଣ ଆଇଟମ୍ ହେଇଥିଲା। କାଲି ସୋୟାବିନ୍ ତରକାରୀ ହେଇଥିଲା, ସାଲାଡ଼ ହେଇଥିଲା। ସେଇଠୁ ସୋୟାବିନ୍ଟାକୁ ଦେଖିଲା ବେଳକୁ ଆଉ ଅଳ୍ପ ଦୁଇଟା ଅଛି, ଦେଖିଲା ବେଳକୁ ଡେଟ୍ ଚାଲିଯାଇଛି।